Hello everyone, welcome back to SR Education. ତ ବର୍ତ୍ତମାନ ସମୟରେ ୟୁଟ୍ୟୁବରେ ଘୁରି ବୁଲୁଛି ଏଇ ଗୋଟିଏ ନୋଟିସ୍, ଯେଉଁଠି ରହିଛି କି ଦଶମ ଶ୍ରେଣୀର ପରୀକ୍ଷା 15/12 ବୁଧବାର, 17 ଏବଂ 18, ଏ ତାର SA1 ବୋଲି ବହୁତ ୟୁଟ୍ୟୁବ୍ ଚ୍ୟାନେଲରେ ଘୁରି ବୁଲୁଛି। ବହୁତ ବଡ଼ ବଡ଼ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁମାନେ କି ଏଇଟାକୁ ଆକୁ ନୋଟିସ୍ ଦେଇଛନ୍ତି କି ପରୀକ୍ଷାରେ ପରିବର୍ତ୍ତନ ହେଲା SA1। ଯେଉଁ ସମୟରେ କି ବର୍ତ୍ତମାନ ଦଶମ ପିଲାମାନେ, ଅର୍ଥାତ୍ ଯେଉଁମାନେ ଦଶମ SA1 ଦେବା ପାଇଁ ଯାଉଛନ୍ତି, ବହୁତ ଟେନସନ୍ରେ ଅଛନ୍ତି, ବହୁତ ପ୍ରକାର ସମସ୍ୟା ସୃଷ୍ଟି ହେଉଛି। ଏହି ସମୟରେ କିଛି ବଡ଼ ବଡ଼ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁମାନେ କି ନିଜର ଥମ୍ବନେଲ୍ରେ ଦେଇଛନ୍ତି SA1 ଏକ୍ଜାମ୍ର ପରିବର୍ତ୍ତନ ହେଇଗଲା, ଆଜି ଡେଟ୍ ବଦଳିଗଲା, ବିଭିନ୍ନ ଦେଇଛନ୍ତି ଏଇ ନୋଟିସ୍କୁ ନେଇ। ମାତ୍ର ମୁଁ କ୍ଲିୟର କରିବାକୁ ଚାହୁଁଛି, ଏଇ ନୋଟିସ୍ କୌଣସି ଗଭର୍ଣ୍ଣମେଣ୍ଟର ନୁହେଁ ବା ଅଲ୍ ଓଡ଼ିଶା ଲେବୁଲରେ। ଇଏ ଗୋଟିଏ ପ୍ରାଇଭେଟ୍ ସଂସ୍ଥା, ଯେଉଁଠି ରହିଛି କି ଶିକ୍ଷା ବିକାଶ ସମିତି ଓଡ଼ିଶା, ଅର୍ଥାତ୍ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଯେଉଁ ଅଛି ଆମ ଓଡ଼ିଶାରେ, ଯେତିକି ଏଇ ଶିକ୍ଷା ବିକାଶ ସମିତି ଅଧୀନରେ ଯାଉଛି ସେଗୁଡ଼ିକ, ସେଇଠାରେ ସମେଟିଭ୍ ଆସେସମେଣ୍ଟର ପ୍ରି ସମେଟିଭ୍, ଯେଉଁଟାକି ଦଶମ ଶ୍ରେଣୀ SA1 exam ପୂର୍ବରୁ ସେ କେବଳ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମାନଙ୍କରେ ତାର ଗୋଟେ ପୂର୍ବ ପ୍ରସ୍ତୁତି ପାଇଁ ପରୀକ୍ଷା କରାଯାଉଛି। ତ ଏଇଟା ଗଭର୍ଣ୍ଣମେଣ୍ଟ ସ୍କୁଲ ପାଇଁ କୌଣସି ପ୍ରକାର ଇଫେକ୍ଟ ନାହିଁ ବା ଏ ପରୀକ୍ଷାରେ କୌଣସି ସେମାନଙ୍କର ଲିଙ୍କ ନାହିଁ। ତ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାମାନେ ଏଇ ପରୀକ୍ଷାକୁ ନେଇ କୌଣସି ଚିନ୍ତିତ ହେବାର କାରଣ ନାହିଁ। ଯେହେତୁ ମୋତେ ଆଜି ବହୁତ ପିଲାଙ୍କର କଲ୍ ଆସିଛି କି ସାର୍, ଆମର କ'ଣ ପରୀକ୍ଷା ସତରେ ବାରମ୍ବାର ଏମିତି ପରିବର୍ତ୍ତନ ହେଇକି ପୁଣି 15 ତାରିଖରେ ହେଉଛି? ତ ମୁଁ କ୍ଲିୟର କରିଦେଉଛି, ଏଇଟା କେବଳ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପିଲାମାନଙ୍କ ପାଇଁ, ଅଦର ପ୍ରାଇଭେଟ୍ ସ୍କୁଲ ପାଇଁ ନୁହେଁ କି ଗଭର୍ଣ୍ଣମେଣ୍ଟ ସ୍କୁଲ ପାଇଁ ନୁହେଁ। ତ ଯେଉଁ ଭାଇମାନେ ବି ବଡ଼ ବଡ଼ ୟୁଟ୍ୟୁବ୍ ଚ୍ୟାନେଲ୍ ୟାକୁ ଧରି ଏଇ ଗୋଟିଏ ବୋର୍ଡ଼ ନୋଟିସ୍କୁ ଦେଖି, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନୋଟିସ୍କୁ ନେଇ ଥମ୍ବନେଲ୍କୁ ଏଭଳି ସଜେଇଛନ୍ତି ଯେମିତିକି ଦଶମ ଶ୍ରେଣୀର ଅନ୍ୟ ପିଲାମାନେ ଭୟଭୀତ ହେଇଯାଉଛନ୍ତି କି ଆମର ପରୀକ୍ଷା ପରିବର୍ତ୍ତନ ହେଇଗଲା ବୋଲି। ତ ଦୟାକରିକି ଏମିତି ପିଲାମାନଙ୍କୁ ଭୟଭୀତ କରାନ୍ତୁ ନାହିଁ। ଯାହା ନ୍ୟୁଜ୍ ଦେବାର ଅଛି ଦିଅନ୍ତୁ, ପରଫେକ୍ଟ ନ୍ୟୁଜ୍ ଦିଅନ୍ତୁ ଆଉ କ୍ଲିଅର ଭାବରେ ତାକୁ ମେନସନ୍ କରିକି ଦିଅନ୍ତୁ। ପିଲାମାନଙ୍କୁ ଶୁଖିଲାରେ ଏମିତି ଭୟ ଦେଖାଇ କୋକୁଆ ଭୟ ସୃଷ୍ଟି କରନ୍ତୁନି ପିଲାମାନଙ୍କ ମନରେ। ପିଲାମାନେ, ଦଶମ ଶ୍ରେଣୀ ପିଲାମାନେ ବହୁତ ଟେନସନରେ ବର୍ତ୍ତମାନ ବି ଅଛନ୍ତି, ଯେହେତୁ କରୋନାର ପୁଣି ଲହର ମାଡ଼ି ଆସୁଛି, କିନ୍ତୁ ତାଙ୍କର ଏକ୍ଜାମ୍ ବର୍ତ୍ତମାନ ହେଇନି। ସେମାନେ ପଢ଼ାପଢ଼ିକୁ ନେଇକି ବହୁତ ଟେନସନରେ ଅଛନ୍ତି। ତାଙ୍କ ମନରେ ଏଇଭଳିଆ ଭୟ ସୃଷ୍ଟି କରା ନଯାଉ। ତା ସହିତ ଯେଉଁ ପିଲାମାନେ ବି ଦେଖୁଛନ୍ତି, ତ ତୁମକୁ ବି ଏତିକି କହିବି, ତୁମେମାନେ କୌଣସି କଥାକୁ ଭଲ ଭାବରେ ପରଖି ନିରଖି ନ ଦେଖିଲା ପର୍ଯ୍ୟନ୍ତ ବିଶ୍ୱାସ କର ନାହିଁ। କୌଣସି ନୋଟିସ୍ ଯେପର୍ଯ୍ୟନ୍ତ ପରଫେକ୍ଟଲି ତୁମ ସ୍କୁଲରୁ ତୁମେ ନ ପାଇଛ, ଅନ୍ୟ କାହାକୁ ସହଜରେ ବିଶ୍ୱାସ କର ନାହିଁ। ବହୁତ ଫେକ୍ ନ୍ୟୁଜ୍ ବୁଲୁଛି, ତ ତାକୁ କେହି ଗ୍ରହଣ କର ନାହିଁ। ଆଉ ଭିଡ଼ିଓଟିକୁ ସବୁ ପିଲାମାନଙ୍କୁ ପଠାଅ। ଗଭର୍ଣ୍ଣମେଣ୍ଟ ସ୍କୁଲର ସବୁ ପିଲା ବି ଇନଫର୍ମ ହୁଅନ୍ତୁ ଯେ ତାଙ୍କର ପରୀକ୍ଷାରେ କୌଣସି ପରିବର୍ତ୍ତନ ହେଇନି। ତୁମର ପରୀକ୍ଷା ଯେଉଁ 5 ଜାନୁଆରୀ ଅଛି, ତୁମର 5 ଜାନୁଆରୀରେ ହିଁ SA1 ହେବ। 5, 6, ଯେଉଁ 7 କି 8 ଅଛି, ମୋର ଡେଟ୍ ଠିକ୍ରେ ମନେ ନାହିଁ, ସେ 5ରୁ 8 ପର୍ଯ୍ୟନ୍ତ ଯେଉଁ ଡେଟ୍ ଅଛି ସେଇଥିରେ ହେବ। 15 ତାରିଖରେ କୌଣସି ପରୀକ୍ଷା ଗଭର୍ଣ୍ଣମେଣ୍ଟ ସ୍କୁଲରେ ହେବାର ନାହିଁ। ଇଏ କେବଳ ଶିକ୍ଷା ବିକାଶ ସମିତିଙ୍କ ଅଧୀନସ୍ଥ ଯେତେକ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଅଛି ଅଲ୍ ଓଡ଼ିଶାରେ, ଏଇଟା ସେଇଠାରେ ଅନୁଷ୍ଠିତ ହେବ। କାହିଁକିନା ଶିକ୍ଷା ବିକାଶ ସମିତି ଚାହୁଁଛନ୍ତି କି ଶିକ୍ଷା ବିକାଶ ସମିତି ଅଧୀନସ୍ଥ ଯେତେ ପିଲା ପରୀକ୍ଷା ଦେଉଛନ୍ତି, ସମସ୍ତଙ୍କର ପୂର୍ବ ପ୍ରସ୍ତୁତି ଭଲ ଭାବରେ ହେଉ। ତ ସେଥିପାଇଁ ସିଏ ଏକ୍ଜାମ୍ କରାଉଛନ୍ତି ତାଙ୍କ ପ୍ରୋଗ୍ରାମ ଅନୁସାରେ। ତ ଏଥିରେ ଅଲଗା କୌଣସି ଗଭର୍ଣ୍ଣମେଣ୍ଟ ସ୍କୁଲର କୌଣସି ଲିଙ୍କ ନାହିଁ। ତ ପିଲାମାନେ ଭୟଭୀତ ହେବାର ନାହିଁ। ତୁମର ପରୀକ୍ଷା SA1 ଜାନୁଆରୀ ମାସରେ, ସେଥିପାଇଁ ପ୍ରିପାରେସନ୍ କର ଆଉ ନ୍ୟୁଜ୍ ଟିକେ ସମସ୍ତଙ୍କୁ ପଠାଅ, ସମସ୍ତେ ଜାଣନ୍ତୁ। ଆଉ ସହଜରେ କୌଣସି ୟୁଟ୍ୟୁବ୍ ଉପରେ ବିଶ୍ୱାସ କରନି ଯେପର୍ଯ୍ୟନ୍ତ ସଠିକ୍ ନ୍ୟୁଜ୍ ନ ପାଇଛ। ଠିକ୍ ଅଛି, ଧନ୍ୟବାଦ।